ଶହ ଶହ ବଳିରେ ରକ୍ତ ରଞ୍ଜିତ ହେଲା ଚନ୍ଦଲୀ ପୀଠ। କାହିଁ କେଉଁ କାଳରୁ ଚନ୍ଦଲି ପାହାଡ଼ ଉପରେ ପୂଜା ପାଉଛନ୍ତି ଚନ୍ଦଲି ଦେବୀ। ପ୍ରତିବର୍ଷ ପୌଷ ପୁର୍ଣ୍ଣମାରେ ଏଠାରେ ଧୁମଧାମରେ ପାଳିତ ହୁଏ ଚନ୍ଦଲୀ ଯାତ୍ରା। ଆଉ ମାନସିକ ପୂରଣ ପାଇଁ ବଳିରେ ରକ୍ତ ରଞ୍ଜିତ ହୁଏ ଚନ୍ଦଲୀ ପୀଠ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାହେଟି ଗ୍ରାମ ନିକଟରେ ରସିଥିବା ପାହାଡ଼ ଉପରେ ରହିଛି ମା ଚାନ୍ଦଲୀ ପୀଠ। ମାଙ୍କ ଆଶିଷ ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ଶ୍ରଦ୍ଧାଳୁ। ରାୟଟି ଗ୍ରାମର ନିକଟରେ ରହିଥିବା ପାହାଡ଼ର ନାମ ଅନୁସାରେ ଦେବୀଙ୍କ ନାଁ ମଧ୍ୟ ଚାନ୍ଦଲୀପାଟ। ବିଶ୍ୱାସ ରହିଛି, ଏଠାକୁ ଆସି ମାଙ୍କ ନିକଟରେ ମାନସିକ କଲେ ମନୋବାଞ୍ଛା ନିଶ୍ଚିତ ଭାବେ ପୂରଣ ହୁଏ। ଏଥିପାଇଁ ଏଠାରେ ଛେଳି, କୁକୁଡ଼ା ଆଦି ବଳି ମଧ୍ୟ ଦିଆଯାଏ। ଏହି ବାଟରେ ଯିଏ ଯିଏ ମନ୍ଦିର ପାଖରେ ଅଟକି ମାଙ୍କୁ ସୁମରଣ କରି ଯାଇଥାନ୍ତି। ତେବେ ବର୍ତ୍ତମାନ ଏହି ବଳିପ୍ରଥାକୁ ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଯାତ୍ରା ଅମିତ ବା ଯାତ୍ରା କମିଟି ସଦସ୍ୟମାନେ। ଚାନ୍ଦଲୀପାଟର ଇତିହାସ ବହୁ ପୁରୁଣା। କେତେ ବର୍ଷ ଆଗରୁ ଏହି ପାହାଡ଼ ଉପରେ ମା ପୂଜା ପାଇ ଆସୁଛନ୍ତି, ତା ଠିକ୍ ଭାବେ କାହାକୁ ଜଣା ନାହିଁ। ପୁରୁଷ ପୁରୁଷରୁ ଚାଲି ଆସୁଛି ଏହି ପୂଜା। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।